ପ୍ରତୀକ୍ଷାର ହେଲା ଅନ୍ତ। ଆକାଶ ପଥରେ ଯୋଡ଼ି ହେଲା ରାଉରକେଲା। ଆରମ୍ଭ ହେଲା ବିମାନ ସେବା। ପତାକା ଦେଖାଇ ଉଡ଼ାଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କଲେ ଶୁଭାରମ୍ଭ। ସକାଳ 10ଟା 45ରୁ ଉଡ଼ାଣ ଆରମ୍ଭ। 11ଟା 40ରେ ରାଉରକେଲାରେ କଲା ଲ୍ୟାଣ୍ଡିଂ। 12 ତାରିଖରୁ ଦୈନିକ ବିମାନ ସେବା। ଟିକେଟ୍ ମୂଲ୍ୟ 2803 ଟଙ୍କା। ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ କ୍ରେଜ୍। ଆୟୋଜିତ ହେଲା ସାଇକେଲଥନ୍ ପେଡାଲ ଫର୍ ହକି। ଜାଭିୟର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଗଡ଼ିଲା ସାଇକେଲ। ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ରାଉରକେଲାରୁ ଭୁବନେଶ୍ୱରକୁ ଆସୁଛି ସାଇକେଲ ଶୋଭାଯାତ୍ରା। ଷ୍ଟିଲ୍ ସିଟିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଧନ୍ୟବାଦ। ହକି ବିଶ୍ୱକପ୍କୁ ନଜରରେ ରଖି ଆସନ୍ତା 15ରୁ ଭୁବନେଶ୍ୱରରେ ଡଟ୍ ଫେଷ୍ଟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29 ଯାଏଁ ପ୍ରଦର୍ଶନୀ ପଡ଼ିଆରେ ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ବଲିଉଡ ଓ ଓଲିଉଡ ସେଲିବ୍ରିଟି। ନାଚ, ଗୀତ ଓ କମେଡି ସାଙ୍ଗକୁ ଜମିବ ଖାଦ୍ୟପେୟର ଆସର। ବିଏମ୍ସି ପକ୍ଷରୁ ସୂଚନା। ଋଣ ପ୍ରଦାନରେ ଇତିହାସ। ମିଶନ ଶକ୍ତିରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ଆରମ୍ଭ ହେଲା ଗ୍ରାମ୍ୟ ବ୍ୟାଙ୍କ ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ 1001 କୋଟି ଟଙ୍କାର ଋଣ। 2,61,000 ମା ହେବେ ଉପକୃତ। ମିଶନରେ ଭାଗିଦାରୀ ହେବାକୁ ବ୍ୟାଙ୍କର୍ସମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍। ଅଫିସ ଓ ବାସଭବନ ସହିତ ଶ୍ୱଶୁର ଘରେ ଖୋଲତାଡ଼। ଚଢ଼ାଉରେ 5 ଡିଏସ୍ପି ଓ 14 ଇନ୍ସପେକ୍ଟର ସାମିଲ। ଆଜି ଭାରତ ଶ୍ରୀଲଙ୍କା ଶେଷ ଟି-20। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ସନ୍ଧ୍ୟା 7ଟାରୁ ରାଜକୋଟରେ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ତିନିଟିକିଆ ସିରିଜ୍ 1-1ରେ ବରାବର। ଟ୍ରଫି ହାତେଇବାକୁ ଉଭୟ ଦଳର ରଣନୀତି।